ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 12 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଅନେକ ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାରେ 2 ଦିନରେ ମିଳିବ ନାଫେଡ ଆଳୁ। ରବିବାର ଦିନ ରାଜଧାନୀର ସବୁ ସ୍ଥାନରେ ପହଞ୍ଚି ସାରିଛି ସରକାରୀ ଆଳୁ। 100 ଟଙ୍କାରେ 3 କିଲୋ ଆଳୁ ବିକିବାକୁ ଯୋଗାଣ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସବୁ ୱାର୍ଡରେ ଆଳୁ ପହଞ୍ଚିବ। କଳାବଜାରୀକାରୀଙ୍କୁ ସାବଧାନ କରାଯାଇଛି ଯୋଗାଣ ବିଭାଗ ତରଫରୁ। ଚଢ଼ା ଦରରେ ଆଳୁ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ମାର୍କେଟର ବିଭିନ୍ନ ଜାଗାରେ ଚଢ଼ାଉ କରିବ ପୋଲିସ। ଅନ୍ୟପଟେ ଯୋଗାଣ ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ ଏଥିପାଇଁ କରାଯାଇଛି। ସେହିପରି ଆଉ ଦିନେ 2 ଦିନ ଭିତରେ ନାଫେଡ ଆଳୁ ଓଡ଼ିଶାରେ ପହଞ୍ଚିଯିବ। ଏହାପରେ ଆଳୁ ଦର କମିବା ସହିତ ସ୍ୱାଭାବିକ ସ୍ଥିତି ଫେରିଆସିବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ, କହିଲେ ଆଇନ ମନ୍ତ୍ରୀ। ବାଂଲାଦେଶରେ ହିଂସା ହେବା ପରେ ସେଠାରେ ଅଶାନ୍ତିର ବାତାବରଣ ଖେଳିଯାଇଛି। ତେଣୁ ଶହ ଶହ ବାଂଲାଦେଶୀ ଜଳପଥ ଦେଇ ଓଡ଼ିଶାରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ବାଂଲାଦେଶୀ ଅଛନ୍ତି। ଜଳପଥରେ ସେମାନେ ଏକାଧିକ ବୋଟ୍ ମାଧ୍ୟମରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ମେରାଇନ୍ ଥାନା ପକ୍ଷରୁ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଆହୁରି ମଧ୍ୟ ସ୍ଥଳପଥରେ ବାଂଲାଦେଶ ସୀମା ମଧ୍ୟରେ ମଧ୍ୟ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଏହାରି ମଧ୍ୟରେ ଆଇନ ମନ୍ତ୍ରୀ କହିଛନ୍ତି କି ଓଡ଼ିଶାରେ ଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବ। ଯଦି କେହି ବିନା ଡକୁମେଣ୍ଟରେ ରହୁଥାନ୍ତି, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାରେ ଥିବା ଏ ସମସ୍ତ ବାଂଲାଦେଶୀଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଯେଉଁମାନେ ପୂର୍ବରୁ ଶରଣାର୍ଥୀ ହୋଇ ଅଛନ୍ତି, ସେମାନଙ୍କୁ CCA ଆଇନ ବ୍ୟବଧାନ ଅନୁସାରେ ସେମାନଙ୍କୁ ସୁରକ୍ଷା ସୁବିଧା ଦିଆଯିବ। ଦର୍ଶକ ବନ୍ଧୁ, ଗତକାଲି ସୌମେନ ଅଗରବତୀ କମ୍ପାନୀର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ସୌମେନ ଅଗରବତୀ କମ୍ପାନୀ ସହିତ ଜଡ଼ିତ ଥିବା ପ୍ରାୟ 100 କଷ୍ଟମର ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହରିହର ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ସୌମେନ ଅଗରବତୀର କାର୍ଯ୍ୟକ୍ରମରେ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ କମ୍ପାନୀ ସହିତ ଜଡ଼ିତ ଅଛନ୍ତି, ସେମାନେ ଏଣିକି କମ୍ପାନୀକୁ ଯେତେ ଅଧିକ ମାତ୍ରାରେ ଧୂପକାଠି ସେଲ୍ କରିବେ, ଆକର୍ଷଣୀୟ ପୁରସ୍କାର ପାଇପାରିବେ, ଯେମିତିକି LED TV, home theatre, ଏହା ସହିତ ଇଣ୍ଡକ୍ସନ ଚୁଲା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମିପଟ୍ଟା। ପୂରଣ ହେବ ଦୀର୍ଘ ଦିନର ଦାବି, ବିସ୍ଥାପିତଙ୍କୁ ମିଳିବ ଜମିପଟ୍ଟା। ଏହି ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇଥିବା ପରିବାରଙ୍କୁ ଜମିପଟ୍ଟା ମିଳିବ। ବିସ୍ଥାପିତଙ୍କୁ 100 ଡିସିମିଲ ଲେଖାଏଁ ଜମିପଟ୍ଟା ଦିଆଯିବ ବୋଲି ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ଯେଉଁ ପରିବାରମାନେ ନିଜର ଭିଟାମାଟି ତ୍ୟାଗ କରିଛନ୍ତି, ସର୍ବସ୍ୱ ହରାଇଛନ୍ତି, ସେମାନଙ୍କୁ 70 ବର୍ଷ ବିତି ଯାଇଥିଲେ ମଧ୍ୟ ନ୍ୟାୟ ମିଳିପାରି ନାହିଁ। ତେବେ ଡିସେମ୍ବର 31 ତାରିଖ ସୁଦ୍ଧା ଏ ସମସ୍ତ ପରିବାରକୁ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ବି ଓଡ଼ିଶାରେ ନାହିଁ ଅନେକ ଗାଁରେ ମୋବାଇଲ ସେବା। ଦେଶବ୍ୟାପୀ 6G ସେବା ପ୍ରଦାନ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଥିବା ବେଳେ ଓଡ଼ିଶାର 3853 ଗ୍ରାମରେ ଏବେ ବି ମୋବାଇଲ ସେବାରୁ ବଞ୍ଚିତ ଅଛନ୍ତି ଲୋକେ। ଗାଁରେ ମୋବାଇଲ ସେବା ନଥିବାରୁ ଲୋକଙ୍କର ଡିଜିଟାଲ କାରବାର ଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ରାଜ୍ୟରେ ସବୁ ଗାଁରେ ମୋବାଇଲ ସେବା ପହଞ୍ଚାଇବାକୁ କେନ୍ଦ୍ର ସରକାର ଅତୀତରେ ସମୟସୀମା ଧାର୍ଯ୍ୟ କରିଥିଲେ। ଏହାରି ମଧ୍ୟରେ ପାଣିର ଗାର ହୋଇଛି ଏହିସବୁ ସମୟସୀମା। କେନ୍ଦ୍ର ସରକାରଙ୍କ ପ୍ରଦାନ ତଥ୍ୟ ଅନୁସାରେ ଗତ ଏପ୍ରିଲ ସୁଦ୍ଧା ରାଜ୍ୟରେ 51,177 ଗାଁ ମଧ୍ୟରୁ 47,332 ଗାଁରେ ମୋବାଇଲ ସେବା ପହଞ୍ଚି ପାରିଛି। ଅର୍ଥାତ୍ ଏବେ ବି 3853 ଗାଁରେ ଏବେ ବି ମୋବାଇଲ ସେବା ଉପଲବ୍ଧ ହୋଇପାରି ନାହିଁ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ କିଏ କେଉଁଠାରେ ତିରଙ୍ଗା ଉଡ଼ାଇବେ ଜାଣନ୍ତୁ। ଅଗଷ୍ଟ 15 ତାରିଖରେ ସାରା ଦେଶ ସମେତ ଓଡ଼ିଶାରେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଚଳିତ ବର୍ଷ ରାଜ୍ୟରେ ନୂଆ ସରକାର ଗଠନ ହୋଇଥିବା ବେଳେ କିଏ କେଉଁଠାରେ ପତାକା ଉତ୍ତୋଳନ କରିବେ ଜାଣନ୍ତୁ। ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀ ମାର୍ଗରେ ପାଳନ କରାଯିବ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମନ୍ତ୍ରୀ ଏବଂ ଜିଲ୍ଲାପାଳମାନେ ତିରଙ୍ଗା ପତାକା ଉଡ଼ାଇବେ। କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ନୂଆପଡ଼ା ଓ କଟକରେ ତିରଙ୍ଗା ଉଡ଼ାଇବେ। ସେହିପରି କଳାହାଣ୍ଡିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସୁନ୍ଦରଗଡ଼ରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, କୋରାପୁଟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁରରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଗଞ୍ଜାମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବରଗଡ଼ରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଜପତିରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା, ବାଲେଶ୍ୱରରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବଲାଙ୍ଗୀରରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ଅନ୍ୟପଟେ ମାଲକାନଗିରିରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଖୋର୍ଦ୍ଧାରେ ହସ୍ତତନ୍ତ୍ର ବୟନ ମନ୍ତ୍ରୀ ପ୍ରତାପ ବଳ। ପରବର୍ତ୍ତୀ ଖବର, ଏଣିକି ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପ୍ରକାର ପକ୍ଷପାତିତା। ଏଣିକି ପର୍ବପର୍ବାଣୀରେ ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପ୍ରକାର ପକ୍ଷପାତିତା। ଛାତ୍ରଛାତ୍ରୀଙ୍କୁ ରାକ୍ଷୀ, ତିଲକ, ମେହେନ୍ଦି ଲଗାଇବାକୁ ମନା କରିପାରିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। କୌଣସି ଦଣ୍ଡ ମଧ୍ୟ ଦିଆଯାଇପାରିବ ନାହିଁ। ରାଜ୍ୟର ସମସ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଏନେଇ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି National Commission for Protection of Child Rights। ପୂର୍ବରୁ ଅନେକ ସମୟରେ ସ୍କୁଲରେ ପର୍ବପର୍ବାଣୀ ସମୟରେ ହେଉଥିବା ଅନେକ ସମୟରେ ତିଲକ, ମେହେନ୍ଦି, ପୋଷାକ ପରିଧାନକୁ ସ୍କୁଲ କର୍ତ୍ତୃପକ୍ଷ ବାରଣ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏବେ ସ୍କୁଲ କର୍ତ୍ତୃପକ୍ଷ ଏବେ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେଉଥିବା ଜନଶୁଣାଣି ଆଜି ବନ୍ଦ ରହିବ। ପ୍ରତ୍ୟେକ ସୋମବାର ଦିନ ଜନଶୁଣାଣି ହେଉଛି, ତେବେ ବନ୍ଦ ରହିବ ଆଜିର ଜନଶୁଣାଣି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସପ୍ତଦଶ ବିଧାନସଭା ଅଧିବେଶନ ଜାରି ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ପରବର୍ତ୍ତୀ ଶୁଣାଣି କେବେ ହେବ, ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ବାହାରେ ଜମି କିଣିଥିଲେ ଫସିବେ ସରକାରୀ ବାବୁ। ରାଜ୍ୟ ବାହାରେ ଜମି କିଣିଥିବା ସରକାରୀ ବାବୁମାନଙ୍କୁ ଧରିବାକୁ ଭିଜିଲାନ୍ସ ପକ୍ଷରୁ ନୂଆ ଯୋଜନା କରାଯାଉଛି। ରାଜ୍ୟ ବାହାରେ ଜମି କିଣିଥିବା ବାବୁଙ୍କ ସମ୍ପତ୍ତି ତାଲିକା ଜାଣିବାକୁ ଭିଜିଲାନ୍ସ ପକ୍ଷରୁ ରାଜ୍ୟର ସବୁ ଆଇଜିଆର୍ ଜେନେରାଲ ଅଫ୍ ରେଜିଷ୍ଟ୍ରେସନକୁ ଚିଠି ଲେଖାଯାଇଛି। ଓଡ଼ିଶାରେ ଚାକିରି କରିଥିବା ଯେଉଁ ସବୁ ବାବୁମାନେ ଅନ୍ୟ ରାଜ୍ୟରେ ସମ୍ପତ୍ତି କିଣିଛନ୍ତି, ଏହାର ତାଲିକା ଦେବାକୁ କୁହାଯିବ। ତାଲିକା ଆସିବା ପରେ ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଇ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଭିଜିଲାନ୍ସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଜାଲରେ ନ ପଡ଼ିବାକୁ ସରକାରୀ ବାବୁମାନେ ଗଳା ବାଟ ବାଛି ନେଇଛନ୍ତି। ରାଜ୍ୟରେ ସମ୍ପତ୍ତି କିଣିଲେ ଭିଜିଲାନ୍ସ ନଜରରେ ପଡ଼ିବେ। ତେଣୁ ସେମାନେ ଭିଜିଲାନ୍ସ ନଜରରୁ ବର୍ତ୍ତିବାକୁ ପଡ଼ୋଶୀ ରାଜ୍ୟରେ ପ୍ଲଟ, ଫ୍ଲାଟ, ଅନ୍ୟାନ୍ୟ ସମ୍ପତ୍ତି କିଣିଛନ୍ତି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ କହିଲେ ଆଇନ ମନ୍ତ୍ରୀ। ନୂତନ ସରକାରରେ ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାକୁ ନେଇ ତଦନ୍ତ କରାଯିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଆଜି ଦେଇଛନ୍ତି। ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲାଇବାକୁ କିଏ ଅନୁମତି ଦେଲା? ହେଲିପ୍ୟାଡ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ କିଏ ଦେଲା? ଖର୍ଚ୍ଚ କିପରି ହୋଇଛି? ଏହାର ତଦନ୍ତ ପରିସରଭୁକ୍ତ କରାଯିବ। ରାଜ୍ୟର ପୂର୍ବତନ ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡି ନେତା ସମ୍ବିତ ରାଉତରାୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ହେଲିପ୍ୟାଡ୍ରେ ବୁଲି ଜନଶୁଣାଣି କରୁଥିଲେ, ମଠ ମନ୍ଦିରର ବିକାଶ ହୋଇଛି। ବିଜେପି ସରକାର ଆସିବା ପରଠାରୁ ପିସି କାରବାର ଓଡ଼ିଶାରେ ବଢ଼ିଛି। ଯଦି ନବୀନ ସରକାର ଦୁର୍ନୀତିଗ୍ରସ୍ତ ଥିଲା, ତେବେ ଏତେ ବର୍ଷ ଧରି କିପରି ଶାସନ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଖୋଲିବ ଟନେଲ ହାଇୱେ। ଦ୍ରୁତ ଗତିରେ ଆଗେଇ ଚାଲିଛି ରାଜ୍ୟର ପ୍ରଥମ ଲମ୍ବା ଟନେଲ ବା ସୁଡ଼ଙ୍ଗ ରାସ୍ତା। ଭାରତମାଳା ପ୍ରକଳ୍ପ ଅଧୀନରେ ରାୟପୁରରୁ ବିଶାଖାପାଟଣା ସିଧାସଳଖ ସଂଯୋଗ କରିବାକୁ ତିଆରି ଚାଲିଛି ଜାତୀୟ ରାଜପଥ। କୋରାପୁଟ ଜିଲ୍ଲାରେ ନିର୍ମାଣ ଚାଲିଛି ଦୁଇଟି ଟନେଲ। ଆସନ୍ତା ବର୍ଷ ସୁଦ୍ଧା ଶେଷ ହେବାକୁ ଥିବା ଏହି ପ୍ରକଳ୍ପ ପର୍ଯ୍ୟଟନ ପ୍ରେମୀମାନଙ୍କ ପାଇଁ ମଧ୍ୟ ରୋମାଞ୍ଚକର ଅନୁଭୂତି ଆଣିଦେବ। କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଅର୍ଥନୀତି ଅଭିବୃଦ୍ଧି କରିବାକୁ ମାଇଲଖୁଣ୍ଟ ସାଜିବ ବୋଲି ମଧ୍ୟ କୁହାଯାଉଛି। କୋରାପୁଟ ଜିଲ୍ଲା ସୁଙ୍ଗିଘାଟି ପାଖ ଦେଇ ତିଆରି ଚାଲିଛି ରାଜ୍ୟର ପ୍ରଥମ ସୁଡ଼ଙ୍ଗ ରାସ୍ତା। ସମୁଦ୍ର ପତ୍ତନଠାରୁ 3000 ଫୁଟ ଉଚ୍ଚରେ କେନ୍ଦ୍ର ସରକାରଙ୍କର ଭାରତମାଳା ପ୍ରକଳ୍ପ ଅଧୀନରେ ଦୁଇ ଟନେଲକୁ ନିର୍ମାଣ କରାଯାଉଛି। ଗୋଟିକର ଲମ୍ବା 3.42 କିଲୋମିଟର, ଅନ୍ୟଟିର ଲମ୍ବା 2.8 କିଲୋମିଟର। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଅନୁଦାନରେ ଓଡ଼ିଶାକୁ ଅଣଦେଖା। କେନ୍ଦ୍ର ସରକାର ଦେଶରେ ଛଅ ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେବା ପରେ ଓଡ଼ିଶାରେ ସ୍ୱର ଉଠିଛି। ଯଦି ଅନ୍ୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉଛି, ଓଡ଼ିଶାକୁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଛି। ତେବେ ଆନ୍ଧ୍ରପ୍ରଦେଶର ପୋଲାଭରମ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦିଆଯାଇଛି। ରାଜଧାନୀ ଅମରାବତୀର ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦିଆଯାଇଛି। ରାଜ୍ୟରେ ଶିଳ୍ପର ବିକାଶ ପାଇଁ ଆର୍ଥିକ ପ୍ୟାକେଜ ଦିଆଯାଇଛି। ସେହିପରି କେରଳ ପାଇଁ 29,000 କୋଟି ଟଙ୍କା ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି। ମଧ୍ୟପ୍ରଦେଶ ପାଇଁ ମଧ୍ୟପ୍ରଦେଶର ସମତ ମେଳା ପାଇଁ ସ୍ୱତନ୍ତ୍ର 20,000 କୋଟି ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି। ଉତ୍ତରପ୍ରଦେଶର ମହାକୁମ୍ଭ ମେଳା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଛି। ବିହାରର ଭିତ୍ତିଭୂମି ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଛି। କର୍ଣ୍ଣାଟକ।
ରାଜଧାନୀ ବେଙ୍ଗାଲୁରୁ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଛି। ଓଡ଼ିଶା ଦୀର୍ଘ ଦିନରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି ଆସୁଛି। ପରବର୍ତ୍ତୀ ଖବର, ବାଂଲାଦେଶୀଙ୍କ ପାଇଁ ଭୁବନେଶ୍ୱରରେ ବଢ଼ିଛି 30% ଅପରାଧ। ରାଜଧାନୀ ଭୁବନେଶ୍ୱରରେ ମାଡ଼ିଗଲେଣି ବାଂଲାଦେଶୀ ଅନୁପ୍ରବେଶକାରୀ। ସେମାନେ ଏଠାରେ ରହି ବିଭିନ୍ନ ପ୍ରକାର ବେନିୟମ କାର୍ଯ୍ୟରେ ଲିପ୍ତ ରହୁଥିବା ଦେଖିବାକୁ ମିଳିଛି। ବାଂଲାଦେଶରେ ଔଷଧର ଦାମ ଅଧିକ ଥିବାରୁ ଭୁବନେଶ୍ୱରର ବିଭିନ୍ନ ଔଷଧ ଦୋକାନୀ ଏବଂ ଜନଔଷଧ କେନ୍ଦ୍ରରୁ ଔଷଧ ନେଇ ସେମାନେ ତାଙ୍କ ଦେଶକୁ ଚାଲାଣ କରୁଛନ୍ତି। ତେବେ 10 ବର୍ଷ ତଳେ ଭୁବନେଶ୍ୱର ସହରରେ ସେମାନଙ୍କର ସଂଖ୍ୟା ମାତ୍ର 4ରୁ 6 ହଜାର ମଧ୍ୟରେ ଥିବାବେଳେ ଏବେ ସେମାନଙ୍କର ସଂଖ୍ୟା 80 ହଜାରରେ ପହଞ୍ଚିଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ଜଳପଥ ଦେଇ ସେମାନେ କେନ୍ଦ୍ରାପଡ଼ା, ବାଲେଶ୍ୱର ଦେଇ ଭୁବନେଶ୍ୱରକୁ ପଶି ଆସୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା କମିଲା, ପୁଣି ବଢ଼ିବ 14ରୁ। ଘୂର୍ଣ୍ଣିବଳୟ ସହିତ ମୌସୁମୀ ସକ୍ରିୟତାକୁ ନେଇ ରାଜ୍ୟରେ ବର୍ଷା ଜାରି ରହିଛି। କିନ୍ତୁ ରାଜ୍ୟରେ ଏବେ ବର୍ଷାରେ ସାମାନ୍ୟ ବ୍ରେକ୍ ଲାଗିବ। ବର୍ଷାର ପରିମାଣ ରାଜ୍ୟରେ ଏବେ କମିବ। କିନ୍ତୁ 14 ତାରିଖ ଠାରୁ ରାଜ୍ୟରେ ପୁଣି ବର୍ଷା ବିସ୍ତୃତ ଭାବରେ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଏବଂ କେନ୍ଦୁଝର ଜିଲ୍ଲା, ଏହି 5 ଜିଲ୍ଲା ପାଇଁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଳୁ ସମସ୍ୟାକୁ ନେଇ ଏ ସରକାର ଗମ୍ଭୀର ନାହାନ୍ତି, କହିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ରାଜ୍ୟରେ ଆଳୁ ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାର ହରଡ଼ ଘଣାରେ ପଡ଼ିଛନ୍ତି। ଖାଉଟି ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କୁ ମଧ୍ୟ ଦୋଷ ଲଦୁଛନ୍ତି ଜନତା। ଏହାରି ଭିତରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି ଅଲଗା କଥା। ସେ କହିଛନ୍ତି, ପୂର୍ବ ସରକାର ଆଳୁ ମିଶନ ନାମରେ ରାଜକୋଷରୁ କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି। ବର୍ତ୍ତମାନ ସରକାରଙ୍କର ପ୍ରଥମ କାମ ହେଉଛି ପୂର୍ବ ସରକାର ସମୟର ଆଳୁ ମିଶନ କାହିଁକି ଫେଲ୍ ହେଲା, ଏହାର ତଦନ୍ତ କରି ରାଜ୍ୟରେ ପୁଣି ଥରେ ଏହାକୁ କାର୍ଯ୍ୟକାରୀ କରିବା। ହେଲେ ସରକାର ଆଳୁ ସମସ୍ୟାକୁ ନେଇ ଗମ୍ଭୀର ନାହାନ୍ତି ବୋଲି ସେ କହିଛନ୍ତି। ବିଜୟ ପଟ୍ଟନାୟକଙ୍କ କହିବା ମୁତାବକ, ପରିଚାଳନା ତ୍ରୁଟି ଯୋଗୁଁ ଆଳୁ ମିଶନ ଫେଲ୍ ହୋଇଛି। ସରକାର ଶୀତଳ ଭଣ୍ଡାର କରିନଥିବାରୁ ମଧ୍ୟ ଆଳୁ ସମସ୍ୟା ରାଜ୍ୟରେ ରହିଛି। ରାଜ୍ୟରେ 1 ଲକ୍ଷ ହେକ୍ଟର ଜମିରେ ଆଳୁ ଚାଷ ହେଲେ ରାଜ୍ୟରେ ଚାହିଦା ପୂରଣ ହେବ। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 109 ପ୍ରକାର ଫସଲର ଉନ୍ନତ କିସମର ବିହନ ଆଜିଠାରୁ ଜାରି ହୋଇଛି। ଏହି ବିହନ ଜଳବାୟୁ ଆନୁକୂଲ୍ୟ ଏବଂ ଜୈବ ସଶକ୍ତ। ପ୍ରଧାନମନ୍ତ୍ରୀ ଏନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏହି କିସମର ବିହନ କୃଷକଙ୍କୁ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ ଦେବ। ପରବର୍ତ୍ତୀ ଖବର, ଦେଶର ପ୍ରଥମ ବୃହତ ସୌର କାରଖାନା ସ୍ଥାପନ କରିବ ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଚଳିତ ଆର୍ଥିକ ବର୍ଷ 2024-25ରେ ଏହାର ପ୍ରଥମ ସୌର ଗିଗା କାରଖାନା ଆରମ୍ଭ କରିବାକୁ ଯୋଜନା କରୁଛି। ଭାରତର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ କମ୍ପାନୀ 2035 ସୁଦ୍ଧା କାର୍ଯ୍ୟରୁ ନିଟ୍ ଶୂନ୍ୟ କାର୍ବନ ନିର୍ଗତ ହାସଲ କରିବା ଦିଗରେ ଅଗ୍ରସର ହେଉଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ମିଳିବ 3000 ଟଙ୍କା। ଯଦି ଆପଣ ମାତ୍ର 55 ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ପେନ୍ସନ୍। ତେବେ ଆଜି ଆମେ କଥା ହେଉଛେ ପ୍ରଧାନମନ୍ତ୍ରୀ ଯୋଗୀ ମନଧନ ଯୋଜନା ବିଷୟରେ। ଏହି ଯୋଜନାରେ ଯଦି ଆପଣ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଆପଣ ଏହି ଯୋଜନାରେ ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥାଏ, ଆପଣ ଜଣେ ଶ୍ରମିକ, ରାସ୍ତାକଡ଼ର ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣମାନଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ହୋଇଥିବ, ଏହି ଯୋଜନାରେ ଆପଣ ଆବେଦନ କରିପାରିବେ। ଏହାପରେ ଆପଣଙ୍କୁ ମାସିକ 55 ଟଙ୍କା ଦେବା ପାଇଁ ପଡ଼ିବ। 60 ବର୍ଷ ହେବା ପରେ ଆପଣଙ୍କୁ ପେନ୍ସନ୍ ମିଳିବ। ଏଥିପାଇଁ ଆପଣଙ୍କୁ କିଛି ଡକୁମେଣ୍ଟ ମଧ୍ୟ ଆବଶ୍ୟକ ଅଛି ଆବେଦନ କରିବାକୁ। ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ photo ଏବଂ ମୋବାଇଲ ନମ୍ବର ଦେଇ ଆପଣ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଶେଖ ହସିନାଙ୍କ ବଡ଼ ସୂଚନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କ ସରକାରଙ୍କୁ ହଟାଇବା ପରେ ଆମେରିକା ଏଥିରେ ସମ୍ପୃକ୍ତି ଥିବା ନେଇ ଏକ ବଡ଼ ସୂଚନା ସେ ଦେଇଛନ୍ତି। ଏକ ସପ୍ତାହ ପୂର୍ବରୁ ଦେଶରୁ କ୍ଷମତା ହରାଇ ଢାକାରୁ ଭାରତରେ ପହଞ୍ଚିଥିଲେ ହସିନା। ଏକ ସାକ୍ଷାତକାରରେ ସେ କହିଛନ୍ତି, ଢାକାରୁ ଦିଲ୍ଲୀରେ ପହଞ୍ଚିବାର ପରିସ୍ଥିତି ବିଷୟରେ ସେ କହିଛନ୍ତି। ତେବେ ସେ କହିଛନ୍ତି, ହିଂସା ବନ୍ଦ କରିବାକୁ ମୁଁ ମୋ ପ୍ରଥମ ପସନ୍ଦ କରିଥିଲି କି ଇସ୍ତଫା ଦେବାକୁ। ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ଉପରେ ମୋ ସରକାର ଠିଆ ନ ହେଉ। କିନ୍ତୁ ଇସ୍ତଫା ଦେବା ପରେ ମଧ୍ୟ ଏହା ବନ୍ଦ ହୋଇନଥିଲା। ଆମେରିକା ଏଭଳି କରିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକରେ ଭାରତର ଯାତ୍ରା ଶେଷ। ପ୍ୟାରିସ୍ ଅଲିମ୍ପିକ 2024ରେ ଭାରତୀୟ ଦଳର ସମସ୍ତ ଅଭିଯାନ ଶେଷ ହୋଇଛି। 6 ପଦକ ପାଇଛି ମାତ୍ର ଭାରତ। ଏଥିରେ ଗୋଟିଏ ରୌପ୍ୟ ଏବଂ 5 କାଂସ୍ୟ ପଦକ ହାସଲ କରିଛି ଭାରତ। ତେବେ ସବୁଠାରୁ ନିରାଶର କଥା ହେଉଛି, 14 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ମହାକୁମ୍ଭରେ ଭାରତ ଗୋଟିଏ ବି ସ୍ୱର୍ଣ୍ଣ ପଦକ ଜିତି ପାରିଲା ନାହିଁ, ଯାହାଦ୍ୱାରା ପୋଡିୟମରେ ଭାରତୀୟ ଜାତୀୟ ସଙ୍ଗୀତ ଗାନ ହୋଇପାରିଲା ନାହିଁ।
ଭାରତ ପକ୍ଷରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଆଥଲେଟ୍ ହେଉଛନ୍ତି ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ, କିନ୍ତୁ ଏଥର ପ୍ୟାରିସ୍ ଅଲିମ୍ପିକରେ ସେ ଏକମାତ୍ର ରୌପ୍ୟ ପଦକ ଜିତିଛନ୍ତି। ଏହା ବ୍ୟତୀତ ସୁଟିଂ, ହକି, କୁସ୍ତିରେ ଭାରତ 5 କାଂସ୍ୟ ପଦକ ଜିତିଛି।